ମାଓବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି ସୁରକ୍ଷାକର୍ମୀ। ମିଳିସାରିଛି ଅଲ୍ଟିମେଟମ୍, ଆତ୍ମସମର୍ପଣ କର ନହେଲେ ମର, ଆଉ କିଛି ବିକଳ୍ପ ନାହିଁ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦୀଙ୍କ ମୂଳପୋଛ ପାଇଁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ଏହି କ୍ରମରେ ଛତିଶଗଡ଼ରେ 2025 ଆରମ୍ଭରୁ ଏନକାଉଣ୍ଟର ପରେ ଏନକାଉଣ୍ଟର ଦେଖିବାକୁ ମିଳୁଛି। 80 ଦିନ ଭିତରେ 100ରୁ ଅଧିକ ମାଓବାଦୀ ନିପାତ ହେଲେଣି। ଆଜି ମଧ୍ୟ ଆଣ୍ଟି ନକ୍ସଲ ଅପରେସନରେ ମିଳିଛି ବଡ଼ ସଫଳତା। ଛତିଶଗଡ଼ରେ ଦୁଇଟି ପୃଥକ ପୃଥକ ଅପରେସନରେ ଟଳିଲେ 30 ମାଓବାଦୀ। ବିଜାପୁର ଦାନ୍ତେବାଡ଼ା ସୀମାନ୍ତ ଜଙ୍ଗଲରେ 18 ମାଓବାଦୀ ପ୍ରାଣ ହରାଇଛନ୍ତି। କାଙ୍କେର ନାରାୟଣପୁର ସୀମାନ୍ତ ଅଞ୍ଚଳରେ 4 ନକ୍ସଲ ନିପାତ ହୋଇଛନ୍ତି। ନକ୍ସଲଙ୍କ ଗୁଳିରେ ଜଣେ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଗତ ଜାନୁଆରୀ 16 ତାରିଖରେ ବିଜାପୁରରେ 18 ମାଓବାଦୀଙ୍କୁ ମାରିଥିଲେ ସୁରକ୍ଷାକର୍ମୀ। 21 ଜାନୁଆରୀରେ ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ବିରୋଧୀ ଅଭିଯାନରେ ମରିଥିଲେ 14 ମାଓବାଦୀ। ସେହିଦିନ ଟପ୍ ମାଓ ନେତା ଚଲପତି ଏନକାଉଣ୍ଟରରେ ମରିଥିଲା। ଫେବୃଆରୀ 1 ତାରିଖରେ ବିଜାପୁର ଜିଲ୍ଲାରେ 8 ଜଣ, 9 ଫେବୃଆରୀରେ 31 ଜଣ ମାଓବାଦୀଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ମାର୍ଚ୍ଚ ମାସ ଆରମ୍ଭରୁ 1 ତାରିଖରେ ସୁକୁମାରେ 2 ଜଣ ଓ 11 ମାର୍ଚ୍ଚରେ ଗରିଆବନ୍ଦରେ 3 ମାଓବାଦୀଙ୍କୁ ମାରିଥିଲେ ସୁରକ୍ଷାକର୍ମୀ। ଆଜି ଆଉ 30 ମାଓବାଦୀଙ୍କ ଶିକାର କରିଛନ୍ତି ସୁରକ୍ଷାକର୍ମୀ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଭଳି ଭାବରେ ମାଓ ବିରୋଧୀ ଅଭିଯାନ ଜୋରଦାର ହୋଇଛି ଛତିଶଗଡ଼ରେ ଏବଂ ଆଜି ମଧ୍ୟ ଆଣ୍ଟି ନକ୍ସଲ ଅପରେସନକୁ ବଡ଼ ସଫଳତା ମିଳିଛି, ପ୍ରସାଦ।
ନିଶ୍ଚିତ ଭାବରେ କହିବା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଗଙ୍ଗଲୁର ଜଙ୍ଗଲରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହେଇଥିଲା, ଯୋଉଟା କି ସୁରକ୍ଷା କର୍ମୀ ଯେତେବେଳେ ଆମ୍ବୁସ ବିଛେଇ ଦେଇଥିଲେ, ସେହି ସମୟରେ ପୋଲିସ ଆଉ ମାଓବାଦୀ ମଧ୍ୟ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା। ଗୁଳି ବିନିମୟରେ ପୋଲିସର ଏନକାଉଣ୍ଟରରେ 26 ମାଓବାଦୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଯବାନ ଶହୀଦ ହେଇଥିଲା। ଅନ୍ୟପଟେ କାଙ୍କେରରେ ମଧ୍ୟ ସେଭଳି ଭାବରେ ପୋଲିସ ଆଉ ମାଓବାଦୀ ମଧ୍ୟ ଗୁଳି ବିନିମୟ ହେଇଥିଲା। ସେଇ କାଙ୍କେର ଜଙ୍ଗଲରେ ମଧ୍ୟ 4 ଜଣ ଯବାନ, 4 ଜଣ ମାଓବାଦୀ ନିହତ ହେଇଛନ୍ତି, ଯାହାକି ବର୍ତ୍ତମାନ ମୋଟ 30 ମାଓବାଦୀ ନିହତ ହେଲେଣି। ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛନ୍ତି, ତେଣୁ ଏହାକୁ କିଭଳି ଭାବରେ ନିପାତ କରାଯିବ ସେଥିପାଇଁ ଏସଟିଏଫ, ଡିଆରଜି, ସିଆରପିଏଫ, ବିଏସଏଫ ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ଅଧିକ ମାଓବାଦୀ ମୁତୟନ ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ସୀମାନ୍ତ କହିବା ସୁକମା, ଦନ୍ତେବାଡା, ନାରାୟଣପୁର, ବିଜାପୁର, କାଙ୍କେର ଏଇସବୁ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଯେଭଳି ମାଓବାଦୀ ଖସି ନ ଯାଆନ୍ତି ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ କରାଯାଇଛି। ପୋଲିସ ଯେଭଳି ଭାବରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜଙ୍ଗଲ ମଧ୍ୟ ଘେରାବନ୍ଦୀ କରିଦେଇଛନ୍ତି, ଯେଭଳି ଭାବରେ ମାଓବାଦୀ ଖସି ନାହାନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ଟପ୍ ମାଓବାଦୀ ମଧ୍ୟ ଏହି ଘଟଣାରେ ନିହତ ଯାହା ସୂଚନା ରହିଛି, ଯାହାକି ବିଜାପୁର ଏସପି ଏବଂ କାଙ୍କେର ଏସପି ନେଇକି ସୂଚନା ଦେଇଛନ୍ତି, ଅଧିକ ସୂଚନା ଦେଇଛନ୍ତି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସରିତା,
ନିହାତି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯଦି ଗତ କିଛି ଦିନ ଭିତରେ ଆମେ ଦେଖିବା ପ୍ରସାଦ, 80 ଦିନ ଭିତରେ 100ରୁ ଅଧିକ ମାଓବାଦୀ ନିପାତ ହେଲେଣି। ତେଣୁ ଯେଉଁ ଅଲ୍ଟିମେଟମ୍ ରଖାଯାଇଛି ଏବଂ ଆତ୍ମସମର୍ପଣ କର ନହେଲେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୋଜି ଖୋଜି ସୁରକ୍ଷାକର୍ମୀ ମାଓବାଦୀଙ୍କ ନିପାତ କରୁଛନ୍ତି, ପ୍ରସାଦ।
ଭାବରେ ଦେଖନ୍ତୁ, 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେବ ଛତିଶଗଡ଼। ଏହାକୁ ନେଇକି ଯେଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଥିଲେ, ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ, ସୁରକ୍ଷା କର୍ମୀ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ଯେଭଳି ଭାବରେ ଯୋଉ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହବ ସେଥିପାଇଁ ଅଣ୍ଟା ଭିଡିଛନ୍ତି ସୁରକ୍ଷା କର୍ମୀ। ଆଉ ଯୋଉ କୁହାଯାଉଛି ମାଓ ପ୍ରବଣ ଅଞ୍ଚଳରେ ସୁକମା, ଦନ୍ତେବାଡା, ବିଜାପୁର, ନାରାୟଣପୁର, କାଙ୍କେର ଏସବୁ ଅଞ୍ଚଳରେ ପୋଲିସ ସେ ଅଞ୍ଚଳକୁ ପୁରା ସିଲ୍ କରିଦେଇଛନ୍ତି, ପୁରା ଅପରେସନ ଜୋରଦାର କରିଛନ୍ତି। ମାଓବାଦୀ ଗଡ଼ କୁହାଯାଉଛି, ସେ ଗଡ଼କୁ କିଭଳି ଭାବରେ ଧ୍ୱଂସ କରାଯିବ ତାକୁ ନେଇକି ମଧ୍ୟ ଜୋରଦାର ଅପରେସନ କରାଯାଉଛି। ଆଗକୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ମାଓ ଦମନ କରାଯିବ ତାକୁ ନେଇକି ପୁରା ପଣ ନେଇଛନ୍ତି ସୁରକ୍ଷା କର୍ମୀ। ଆଉ ଜାଣିଥିବେ ଯେଭଳି ଭାବରେ ଟପ୍ ମାଓବାଦୀ ଗୋଟେ ପରେ ଗୋଟେ ନିହତ ହଉଛନ୍ତି, ମାଓ ସଂଗଠନ ଦୁର୍ବଳ ହଉଛି। ଆଉ ସେମାନଙ୍କୁ ମଧ୍ୟ ଆହ୍ୱାନ ଦଉଛନ୍ତି ପୋଲିସ, ଯେଭଳି ଭାବରେ ସେମାନେ ଜଙ୍ଗଲ ଭିତରେ ନ ରହି ଯୋଉ ହିଂସା ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଉଛି ଆତ୍ମସମର୍ପଣ କରିବା ପାଇଁ। ଆଉ ସେମାନେ ଯଦି ଆତ୍ମସମର୍ପଣ ନ କରନ୍ତି ତାହେଲେ ନିହାତି ଭାବରେ ତାର ସେମାନେ ପରିଣାମ ଭୋଗିବେ ବୋଲି ଯାହା ସୂଚନା ଯାଇଛି। ଏନକାଉଣ୍ଟର ନିହାତି ଭାବରେ ମୃତ୍ୟୁ ହେବେ, ଏହା ମଧ୍ୟ ସନ୍ଦେହ ନାହିଁ। ତେଣୁ ଅପରେସନକୁ ଜୋରଦାର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଛତିଶଗଡ଼ ଡିଜିପି। ତା ସହିତ ସେଇ ଅଞ୍ଚଳରେ ଯେଭଳି ଭାବରେ ଗତିବିଧି ମାଓବାଦୀଙ୍କର ରହିଛି, କିଭଳି ଭାବରେ ଗୋଟିଏ ପରେ ଗୋଟେ ହିଂସାକାଣ୍ଡ ଘଟେଇ ନିରୀହ ଆଦିବାସୀଙ୍କୁ, ନିରୀହ ଲୋକଙ୍କୁ ଯେଭଳି ଭାବରେ ଟାର୍ଗେଟ କରୁଥିଲେ, ତାକୁ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ତାକୁ ନେଇକି ସେ ଅଞ୍ଚଳରେ ସୁରକ୍ଷା କର୍ମୀ ସଜାଗ ରହିଛନ୍ତି, ଅପରେସନକୁ ଜୋରଦାର କରିଛନ୍ତି।
ନିହାତି ଅପରେସନକୁ ପ୍ରସାଦ ଜୋରଦାର କରାଯାଇଛି। ମାଓ ବିରୋଧୀ ଅପରେସନକୁ ଯେଭଳି ଭାବରେ ଜୋରଦାର କରାଯାଇଛି ଏବଂ ମାଓବାଦୀଙ୍କ ନିପାତ କରାଯାଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏବଂ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଓଡ଼ିଶାରେ ମଧ୍ୟ ମାଲକାନଗିରି ଅଞ୍ଚଳରେ ମଧ୍ୟ କଡ଼ା ନଜର ରଖାଯାଇଛି ମାଓବାଦୀଙ୍କ ଗତିବିଧି ଉପରେ। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୀମାକୁ ଲାଗିଛି, ଯାହାକି ସୁକମାକୁ ସୀମା ଲାଗିଛି, ଯେଉଁଭଳି ଭାବରେ ମାଲକାନଗିରି ସହର ପାଖାପାଖି ଅଞ୍ଚଳ ମଧ୍ୟ ଲାଗିକି ରହିଛି। ତାପରେ ପଟିଆ, ମୋଟୋ, ସେପଟେ ତୁଳସୀ ପାହାଡ, ପୁରା ସୀମାବର୍ତ୍ତୀ ଅଞ୍ଚଳ ଏଇ ଛତିଶଗଡ଼ ସୀମାନ୍ତକୁ ଲାଗିକି ରହିଛି। ତେଣୁ ସେ ଅଞ୍ଚଳରେ ଯୋଉ ମାଓବାଦୀଙ୍କର ପୂର୍ବରୁ ଗତିବିଧି ରହିଥିଲା, ସେଇ ଅଞ୍ଚଳରେ ମଧ୍ୟ ମାଓବାଦୀ ନିଜର ବେସ୍ କ୍ୟାମ୍ପ କରି ରହିଥିଲେ। ପୁଣି ଥରେ ସେମାନେ ଯେଭଳି ଭାବରେ ନିଜ ଗଡ଼କୁ ନ ଫେରନ୍ତି, କାରଣ ଆପଣ ଜାଣିଥିବେ ଯେଭଳି ଭାବରେ କିଛି ଦିନ ତଳେ ମୋଟୁ ଅଞ୍ଚଳରେ ମାଓବାଦୀ ପଶି ଆସିଥିଲେ ଦେଶୀ ଡଙ୍ଗା ଯୋଗେ ଏବଂ ପୋଲିସର ସତର୍କତା ଯୋଗୁଁ ସେ ଅଳ୍ପକେ ସେମାନେ ଖସି ଯାଇଥିଲେ। ତେଣୁ ଏଇ ଘଟଣା ପରେ ନିହାତି ଭାବରେ ମାଓବାଦୀ ନିଜର ନିରାପଦ ସ୍ଥାନ ବାଛି ନେବା ପାଇଁ, ଯେଭଳି ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ପୁଣି ଥରେ ନିଜର ପୁରୁଣା ଗଡ଼କୁ ନ ଫେରନ୍ତି ତାକୁ କହିହବନି। ତେଣୁ ପୋଲିସ ପକ୍ଷରୁ ଯାହାକି ଡିଭିଏଫ, ଏସଓଜି, ବିଏସଏଫ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ସେ ଅଞ୍ଚଳରେ ଯେଭଳି ଭାବରେ ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଯେଭଳି ଭାବରେ ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ ସୁରକ୍ଷାକର୍ମୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଉଛି। ସୁନିତା।
ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।